ଅଲଗା ହେବେ ଗୋବିନ୍ଦା ଓ ସୁନୀତା। ବିବାହର 37 ବର୍ଷ ପରେ ହେବ ଛାଡ଼ପତ୍ର। ଗୋବିନ୍ଦାଙ୍କ ଚାଲିଛି ଅନ୍ୟ ଝିଅ ସହିତ ରୋମାନ୍ସ। ଏବେ ଅଲଗା ଅଲଗା ରହୁଛନ୍ତି ଗୋବିନ୍ଦା ଓ ସୁନୀତା। ନିଜ ଫନି ଷ୍ଟାଇଲ ଓ ଡ୍ୟାନ୍ସ ପାଇଁ ଗୋବିନ୍ଦାକୁ ସମସ୍ତେ ପସନ୍ଦ କରନ୍ତି। ହେଲେ ତାଙ୍କ ପର୍ସନାଲ ଲାଇଫରେ କ'ଣ ଚାଲିଛି, ସେ କଥା ଜାଣିଲେ ତାଙ୍କ ଫ୍ୟାନ୍ ମାନେ ବି ଆଶ୍ଚର୍ଯ୍ୟଚକିତ ହେବେ। ଆଉ ତାହା ହେଉଛି, ବିବାହର 37 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ଗୋବିନ୍ଦା ଓ ସୁନୀତା। ଯାହାର କାରଣ କୁହାଯାଉଛି ଯେ ଗୋବିନ୍ଦାଙ୍କର ତାଙ୍କ ମରାଠୀ କୋ ଷ୍ଟାର ସହିତ ଚାଲିଛି ପ୍ରେମ ସମ୍ପର୍କ। ତେବେ କିଏ ଏଇ 30 ବର୍ଷୀୟ ମରାଠୀ ଅଭିନେତ୍ରୀ, ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ହେଲେ ଏକ ପ୍ରମୁଖ ହିନ୍ଦୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୁନୀତା କହିଛନ୍ତି ଯେ ଅନେକ ଦିନ ଧରି ସେ ଗୋବିନ୍ଦାଙ୍କଠୁ ଅଲଗା ରହୁଛନ୍ତି। ଆଉ ସେ ଗୋବିନ୍ଦାଙ୍କ ଉପରେ ଏମିତି ଏକ ଅଭିଯୋଗ ଆଣି କହିଛନ୍ତି ଯେ ନିଜ ପରିବାରକୁ ଟିକେ ବି ସମୟ ଦେଉନାହାନ୍ତି ସୁପରଷ୍ଟାର ଗୋବିନ୍ଦା। ହେଲେ ନିଜ ଆପାର୍ଟମେଣ୍ଟରେ ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଛନ୍ତି, କିନ୍ତୁ ଏହା ସୁନୀତାଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ଏହା ସହ ସୁନୀତା କହିଛନ୍ତି ଯେ ମୁଁ ଏମିତି ଏକ ସ୍ତ୍ରୀ ଯିଏ ଚାହେଁ ନିଜ ସ୍ୱାମୀ ସହିତ ରୋମାଣ୍ଟିକ ଡେଟ୍ରେ ଯିବା ପାଇଁ, ରାସ୍ତାରେ ଗୁପଚୁପ୍ ଖାଇବା ପାଇଁ। ହେଲେ ଗୋବିନ୍ଦା ଟିକେ ବି ସମୟ ଦେଉନାହାନ୍ତି। ଏମିତିକି ଗୋବିନ୍ଦାକୁ ସୁନୀତା କହିଦେଇଛନ୍ତି ଯେ ଆଗାମୀ ଜନ୍ମରେ ତୁମେ ମୋ ସ୍ୱାମୀ ହିଁ ହୁଅ ନାହିଁ। ତେଣୁ ସୁନୀତାଙ୍କ ଏଭଳି କଥାରୁ ଜଣାପଡ଼ୁଛି, ଗୋବିନ୍ଦା ଓ ସୁନୀତାଙ୍କ ମଧ୍ୟରେ କିଛି ଠିକ୍ ଚାଲିନି ଆଉ ଖୁବ୍ ଶୀଘ୍ର ସେମାନେ ଡିଭୋର୍ସ ନେବେ। ଏବେ ଦେଖିବାକୁ ବାକି ରହିଲା ଗୋବିନ୍ଦା ଓ ସୁନୀତାଙ୍କ ଡିଭୋର୍ସ ରୁମରର କେତେ ସତ୍ୟତା ଅଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।